ନମସ୍କାର ଫ୍ରେଣ୍ଡସ୍, ତୁଫାନ ଟେକ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କାଳିଆ ଯୋଜନାର କିସ୍ତି ଟଙ୍କା କେବେ ମିଳିବ ଏବଂ କେମିତି ଆପଣମାନେ ପାଇପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୂମିହୀନମାନଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ତ ଆପଣମାନଙ୍କ ଆଧାରରେ ବ୍ୟାଙ୍କ ଲିଙ୍କ କରେଇ ନିଅନ୍ତୁ। ବ୍ୟାଙ୍କରେ ଯଦି ଆଧାର ଲିଙ୍କ ନାହିଁ, କରେଇ ନିଅନ୍ତୁ, ନହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କେବେ ମିଳିବ? ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ କାଳିଆ ଟଙ୍କା ଆପଣଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆହୁରି 3 ବର୍ଷ ଆପଣଙ୍କୁ କାଳିଆ ଯୋଜନାର ରାଶି ଟଙ୍କା ମିଳିବ। ତ ସରକାର ଏହାକୁ ବହୁତ ବଡ଼ ଘୋଷଣା କରିଛନ୍ତି ଏବଂ ଆଉ 3 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ଘୋଷଣା ଅନୁଯାୟୀ କାଳିଆ ଟଙ୍କା ମିଳିବ। 3 ମାସକୁ ଥରେ ମିଳିବ ଟଙ୍କା। ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ଚାଷୀ ସମସ୍ତଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ତ ଆପଣମାନେ ବ୍ୟାଙ୍କର ଆଧାର ଲିଙ୍କ କରେଇ ନିଅନ୍ତୁ। ପରବର୍ତ୍ତୀ ସହାୟତା ରାଶି ଆପଣଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ଆବଶ୍ୟକ। ତ ସେଇ ଆଧାର ଲିଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଆକାଉଣ୍ଟକୁ ଆପଣମାନଙ୍କ କାଳିଆ ଯୋଜନାର ଟଙ୍କା ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।